ଆଇଆଇସି ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଇଆଇସି ସସ୍ପେଣ୍ଡ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମାନିନିଅ।
ମାନିନିଅ।
ଗତ 23 ତାରିଖ ଦିନ କିଶନନଗର ଥାନା ସମ୍ମୁଖରେ ଦେହର ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଗୁଣନିଧି। ଜମିଜମା ବିବାଦକୁ ନେଇ ସେ ଥାନାର ବାରମ୍ବାର ଦ୍ୱାରସ୍ଥ ହେଉଥିଲେ, ହେଲେ ତାଙ୍କୁ ନ୍ୟାୟ ମିଳୁନଥିଲା ବୋଲି ଅଭିଯୋଗ ହୋଇଥିଲା। ଶେଷରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଏସ୍ସିବି ମେଡିକାଲ ଓ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ କିଶନନଗର ଥାନା ଆଇଆଇସିଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ ବୋଲି ମୃତକଙ୍କ ପୁଅ ଅଭିଯୋଗ କରିଥିଲେ। ଏହି ଘଟଣାକୁ ବିଚାରକୁ ନେଇ ଘଟଣାର ତଦନ୍ତ କରି କିଶନନଗର ଥାନାର ଅଧିକାରିଣୀ ଆଇଆଇସି ସସ୍ମିତା ରଣାଙ୍କୁ ପୋଲିସ ଡିଜି କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଆଇଆଇସିଙ୍କର ମନମୁଖୀ କାର୍ଯ୍ୟ ଓ କାର୍ଯ୍ୟର ଅବହେଳା ପାଇଁ ଗୋଟେ ନିରୀହ ଲୋକ ଆତ୍ମହତ୍ୟା କରିଥିଲା ଓ ଏବେ ଆଇଆଇସିଙ୍କ ନିଲମ୍ବନ ପରେ ଗୁଣନିଧି ବିଷୋୟୀଙ୍କ ପରିବାରକୁ କିଛିଟା ଆଶ୍ୱସ୍ତି ମିଳିଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।